ବାତ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। କାଲି ସୁଦ୍ଧା ଭୁବନେଶ୍ୱରର 80% ଅଞ୍ଚଳକୁ ଆସିବ ବିଜୁଳି। ରବିବାର ସବୁ ଅଞ୍ଚଳ ହେବ ଆଲୋକିତ। ପୁରୀରେ ଚାଲିବ ମୋବାଇଲ ଏଟିଏମ୍। ଛୁଟି ଦିନରେ ବି ଖୋଲିବ ବ୍ୟାଙ୍କ। 3 ଦିନରେ ଫୋନି ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ମୋବାଇଲ ସେବା। ଟେଲିକମ୍ ସେବାର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ଚାଲିବ 14ଟି କାଉଣ୍ଟର। ମେ 13 ଯାଏ ଏସ୍ଏମ୍ଏସ୍ ଏବଂ ରୋମିଂ ସେବା ମାଗଣା। ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ହରାଇ ନେଲା ଫୋନି। Fancy light, glow board, wall art ସବୁ କିଛି ଛିନଭିନ। ରାଜଧାନୀରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ବିଦ୍ୟୁତ ସଂଯୋଗ, ଜଳ ଯୋଗାଣ ଉପରେ ଗୁରୁତ୍ୱ। ସରକାରୀ ସହାୟତା ପାଇବା ପରେ ବସ୍ତି ବାସିନ୍ଦାଙ୍କ ମୁହଁରେ ଫୁଟୁଛି ହସ। ବାତ୍ୟା ମାଡ଼ରେ ଆକ୍ତାମାକ୍ତା ପୁରୀ ପର୍ଯ୍ୟଟନ। ସମୁଦ୍ର କୂଳିଆ ସବୁ ହୋଟେଲ ଖାଲି। ଏବେ ବି ରୁମ୍ରେ ବାଲିର ଆସ୍ତରଣ। ଗ୍ରୀଷ୍ମ ଅବକାଶରେ ବି ପର୍ଯ୍ୟଟକ ମରୁଡ଼ି। ବେପାର ବର୍ବାଦ। ରଥଯାତ୍ରା ପାଇଁ ବଢ଼ିଲା ଚିନ୍ତା। ଏବଂ ଫୋନି ପରେ ବି ସରିନି ପ୍ରକୃତିର ପ୍ରକୋପ। କଲବଲ କରୁଛି ତାତି। ବଲାଙ୍ଗୀରରେ 43 ଡିଗ୍ରୀ ଛୁଇଁଲା ତାପମାତ୍ରା। 2 ଦିନ ଯାଏ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲାରେ 2ରୁ 3 ଡିଗ୍ରୀ ଉପରେ ପାରଦ।